ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। RKS ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛୁ, ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଦେଖନ୍ତୁ, ଆଜି ମୁଁ ବ୍ଲଗ୍ଟା କେଉଁଠାରୁ ଷ୍ଟାର୍ଟ କରିଛି। ଆଜି ହେଲା ଏଇଟା କ'ଣ, ଅରୁଆ ଚାଉଳ ଆଉ ଭଜା ମୁଗ ଡାଲି। ଦେଖନ୍ତୁ, ଗୋଟା ଗୋଟା ଅଛି। ତାକୁ ଆଜି ବନେଇବା ଆମେ କ'ଣ, ମୁଗ ଖିରିସା, ତା ସହିତ ଉଖୁଡ଼ା। ଚାଲନ୍ତୁ ଦେଖିବା କେମିତି କ'ଣ ବନା ହେଉଛି। ଦେଖନ୍ତୁ, ଆଗ ମୁଗକୁ ଏମିତି ଛାଣିଦେବା ଭଲ ଭାବରେ ଧୋଇକି। ସେମିତି ଟିକେ ଟିକେ କଲର୍ ଏମିତି ଦେଖାଯିବ, କିଛି ଖରାପ ହେବେନି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, କାହିଁକିନା ଏଥିରେ ବିରି ଲାଗିଯାଇଛି। ମୁଁ ବିରି ଚାଉଳ ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲି ବରା କରିବା ପାଇଁକା, ସେଇଲାଗି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ ବନେଇଦେବା, ତାପରେ ଯାଇକି ଆମେ ବନେଇବା କ୍ଷୀରି। ନାନୀ ହିଁ ବନେଇବେ, କାହିଁକିନା ମୋତେ ଆସେନି। ନାନୀ ମୋତେ ଶିଖେଇଦେବେ କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା। ପାଣି ହେଇଯାଇଛି ହାତଟା। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ପୁରା ରେଡ଼ି। ତା ସହିତ ଆମର ବନେଇବା, ଆଉ ଥରେ ଗ୍ରାଇଣ୍ଡିଙ୍ଗ ହେବ, ତାପରେ ବନେଇଦେବା ଆମର ମୁଗ ଖିରିସା। ଦେଖନ୍ତୁ, ଆମେ ଡେକ୍ଚି ବସାଲା, ଡେକ୍ଚି ଗରମ ହେଇଗଲା। ତାପରେ ଆମ ନାନୀ ଦେଲେ ଘିଅ। ନାନୀ ହିଁ ବନେଇବେ, କାହିଁକିନା ସେ ତାଙ୍କର ଗାଁ ରହୁଛନ୍ତି, ସେ କରି ଖାଆନ୍ତି, ତାଙ୍କର ଅଭ୍ୟାସ ଅଛି। ମୁଁ ତ ଜାଣିନି ଜମାରୁ, ଫାର୍ଷ୍ଟ ଟାଇମ୍ ଜାଣିଲି। ଆଉ ଟିକେ ଘିଅ ପଡ଼ିବନି କି ଏତିକି? ତାପରେ ଦେଇଦେଲେ ଟିକେ ଜିରା। ତେଜପତ୍ର ଦେଖନ୍ତୁ ପଡ଼ିଗଲା, ତାକୁ ବି ଛୁଙ୍କ ହେଇଗଲା। ତା ଦେହରେ ଦିଆହେଇଯିବ ଏବେ ପାଣି। ଦେଖନ୍ତୁ, ବେଲାଇ ପାଣି ନେଇ ଆସିଛନ୍ତି ସେ। ବାସ୍ନାଟା ବହୁତ ବଢ଼ିଆ ଆସିଲା। ତା ସହିତ ନାନୀ ଆମର ଆଉ କ'ଣ ଦେଉଛନ୍ତି ଦେଖନ୍ତୁ। ସେମିତି ବନେଇକି ଆପଣମାନେ ଖାଇବେ। କେତେ ପାଣି ଦେବ? ଦୁଇ ବେଲା କି ଆଉ ଦେବ? ଏପଟେ ଏଠି ବଟା ହେଇକି ଦେଖନ୍ତୁ, ଏଠି ରଖା ହେଇଯାଇଛି ବାଟଣ। ପାଣି ଦିଆହେଇଗଲା। ଏଥିରେ ପାଣି ଦିଆହେଇଗଲା। ଦେଖନ୍ତୁ, ଭଲ ଭାବରେ ମେଲ୍ଟ କରିଦେବେ। ତାପରେ ଆଉ ଟିକେ ପାଣି ବି ଏଥିରେ ବି ଦେଇଦେଲେ। ତାପରେ ଭଲ ଭାବରେ ମେଲ୍ଟ କରାହେଉଛି। ରେଗୁଲେଟ୍ କରିବା। ଆମର ଚେମିନର ସାଉଣ୍ଡଟା ସେମିତି ହେଉଛି।
ଆଗ କରିଥିଲୁ, ଭଲ କରିଥିଲୁ, ଟିକେ ଇଏ କଲୁ।
କ'ଣ?
ଆଉ କେମିତି ହବ? ଆମେ ତ କାଲି ଯିବୁ ହରି, ଆଉ କେମିତି ହବ?
ଦେଖନ୍ତୁ, ପାଣି ଆମର ଟିକେ ଗରମ ହେଇ ଆସିଲାଣି। ଏଥିରେ ଆମେ ଢାଳୁଛୁ ବାଟଣ। ଢାଳ। ଲାଗିଲାନି ତ ଜମାରୁ, ଗୋଳା ବି ହେଲାନି, ଗୋଟା ଗୋଟା ଯେଉଁ ହେଇଯିବା କଥା। କାହିଁକି ହେବ? ଘାଣ୍ଟିଲେ କିଛି ହେବନି। ଏମିତି ତାକୁ ଭଲ ଭାବରେ ଘାଣ୍ଟିବେ। ତାପରେ ସ୍ୱାଦ ଅନୁସାରେ ପଡ଼ିଲା ଆମର ଲୁଣ। ଦେଖନ୍ତୁ, ତା ଦେହରେ ପଡ଼ିବ ଗୁଡ଼। ଗୁଡ଼ ପଡ଼ିଲା।
ଗୁଡ଼ଟା ଫୁଟିବନି ଏଇନୁ।
ଦେଖନ୍ତୁ, ଧୀରେ ଧୀରେ କଲର୍ ପୁରାପୁରି ହେଇ ଆସିଲାଣି। କଲର୍ କଲର୍ ହେଇଯାଇଛି।
ତାହେଲେ ମୁଁ ବନେଇଛି ମୁଗ ଖିରିସା।
ତାପରେ ଦିଆଗଲା ଆମର ନଡ଼ିଆ। ଦେଖନ୍ତୁ, କର ନଡ଼ିଆ ଖଣ୍ଡ ଖଣ୍ଡ ପକେଇଲେ ବଢ଼ିଆ ବାସ୍ନା ହେବ, କାଡ଼ୁ କାଡ଼ୁ ବି ଲାଗିବ ପାଟିକି ଖାଇବାକୁ। ଏଇଟା ବହୁତ ମସ୍ତ ଲାଗିବ। ଏଥର ଦେଖନ୍ତୁ କେତେଟା ରୋଷେଇ ଲାଗିଛନ୍ତି। ଏକ, ଦୁଇ, ଏପଟେ ଜଣେ, ତିନି, ଆଉ ମୁଁ ଆମର ହେଲି କ୍ୟାମେରାମ୍ୟାନ୍।
ଢୋଢା ନ୍ୟୁଜ୍ରେ ଠୋଠା କ୍ୟାମେରା।
ହଁ, ଘଣ୍ଟା ଘଣ୍ଟା ଭଲରେ ଘଣ୍ଟା, ଭଲ ଘଣ୍ଟା। ନାଲିଆ କଲରଫୁଲ୍ ପଳା ପଳେଇ ଆସିଲାଣି କଲର୍।
ତାପରେ
ଆମର ଟିକେ ଡବା ଧୁଆ ପାଣି ଦେଇଦେଲେ। ତ ଆମର ବଢ଼ିଆ ଘାଣ୍ଟୁଛନ୍ତି ଭଲ। ତଳ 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 ଲାଗିଯିବ ବାବା। ଏବେ ବଢ଼ିଆ କଲର୍ ହେଇଗଲା ନା? ଆଉ ଆମର ଅଲଣା ସବୁ ହୁଏ ଯେଉଁ ଅଟକାଳି କ୍ଷୀରି ଗୋଟା ପଡ଼ିକି।
ମାଉସୀ, ଆଜି ସଂକ୍ରାନ୍ତିରେ କଣ ହେଇଛି?
ଜୁଆଣି ଗୁଣ୍ଡ ଦିଅ, ଇଏ ଦିଅ। ଏଇଟା ଆମର ହେଲା ଅଳେଇଚ, ତା ସହିତ ଗୋଲମରିଚ ଗୁଣ୍ଡ। ପୁରା ଟେଷ୍ଟି ଟେଷ୍ଟି ଲାଗିବ। ତାକୁ ଘାଣ୍ଟିଲେ ପୁରା ରେଡ଼ି ହେଇଗଲା ଆମର ମୁଗ ଖିରିସା। ହଁ, ଆସିକି ଖାଇବେ।
ଉଖୁଡ଼ା ପକେଇକି, ମୁଖୁଡ଼ା।
କହ, କେମିତି ଲାଗୁଛି?
ବଢିଆ ଲାଗୁଛି। ତଣ୍ଟିଟା ପୋଡ଼ି ଯାଉଛି।
ତୁଳସୀ ଆଣ୍ଟି ଘରେ, ଏଇଟା ଦେଇଦେବ ଝିଲି ଆଣ୍ଟି ଘରେ। ହେଲା, ଯାଅ ଦେଇକି ଆସ ତୁଳସୀ ଆଣ୍ଟି ଘରେ। କାହ୍ନା ଘରେ ଏଇଟା ଦେଇଦିଅ ଯା। ଜଣେ ଆମର କ୍ଷୀରି ବନେଇଗଲେ, ଆଉ ଜଣେ ଆସିଗଲେ ଆମର ଘୁଗୁନି ବନେଇବା ପାଇଁ। କ'ଣ ଅଦା ତମେ ନହେଲେ ସବୁ କରିଦେଇଥିବ ଆଉ।
ଗ୍ରାଇଣ୍ଡର କରିଦେଲେ ଭଲ ହେଇଥାନ୍ତା ନା ଆଉ।
ଭାବିଥିଲି ଆଜି କାହାକୁ ଉଠେଇବିନି। ପକା ପକା ଫଟା।
ହ୍ୟାଲୋ, ଏଇଟା ତା ଭାଉଜୁ। ହ୍ୟାଲୋ, ଏଇଟା ତା ଭାଉଜୁ, ଦେଖିଲୁ।
ହ୍ୟାଲୋ, ଭାଜୁନ ଆଣୁନ ପିଠା ଦାଦା। ହଁ, ଏତିକି ଦେଇଦେ, ଏତିକି। ଟମାଟୋ ନାହିଁ ବୋଲି ଟମାଟୋ ସସ୍ ହବ। ଆଳୁ ଗୁଡ଼ା ଟିକେ ଚାପି ଚାପି ଦେବ ଯେ ତରକାରୀଟା ଭଲ ହେଇଯିବ। ଆଉ କିଏ ବରା ଛାଣିବ କିଏ? ଜଣେ ତ କ୍ଷୀରି ବନେଇଲା, ଜଣେ ଆମର ଆଳୁ ମଟର ତରକାରୀ ହେଲା, ଆଉ ବରା ବି ଆଉ ଜଣେ କିଏ ଗୋଟେ କରିବା। ଆଉ ସିଝା ସିଝି ଧୁଆ ଧୁଇ ସବୁ ମୋର ଥିଲା। ଆଉ
ସ୍ନେହା ଗଲା, କହିଲା ଯିବି ହେରି, ମାନେ କଥା ହଉଥିଲି, ଇଏ କ'ଣ କଲା ଗଲା।
ଗଦି ଗଧି ଆଣି।
କଣ ଖାଇବ ବୋଲି?
ଚାଲି ମତେ ଭଲ ଲାଗୁନି।
ନ ଭଲ ଲାଗିଲେ ତ ହାତ ଦେଇ ଦେଇ
ଆଣିଛି କିଣି।
ଖାଇବୁ, ଖାଇବୁ ଏବେ?
ର, ଦିଆ ହଉଛି, ଦିଆ ହଉଛି, ବ୍ୟସ୍ତ ହୁଅନି ନାନୀ, ଖାଲି ତରକାରୀଟା ବସେଇ ଦଉ। ଇସା ଆମର ବସି କ୍ଷୀରିସା ଖାଉଛନ୍ତି। ଚାଲ, ତମେ ରାଣୀବ ଖାଇବ, ପୁଅ ଖାଇବ।
ଆଣୁଲୋ।
ପୁଅ। ଜଣେ ଆମର ଫୋନ୍ ଦେଖୁଛନ୍ତି, ଆଉ ଦୁଇ ଜଣ ଏଠି ଖାଇବା ପାଇଁ ଆମ ନାନୀକି ଯାଇକି ମାଗୁଛନ୍ତି। ଏମିତି ସବୁ ଚାଲିଛି। ଆଉ ବିରି ଏଠି ବଟା ହେଇକି ରଖାହେଇଛି, ଆମ ବରା କରାହବ। ବର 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 ଆସିଗଲା ମୁଗ ଖିରିଶା ସହିତ ଉଖୁଡ଼ା। ଆସନ୍ତୁ, କିଏ ଖାଇବେ?
ଦେଖନ୍ତୁ, ମୁଁ ଏଇଠି ଖାଇଦଉଛି ଟିକେ। ଯାଉନୁ ଲୋ ତତେ।
ଆସୁନ, ଖାଇବନି କଣ ପାଇଁ?
ତାର ହଜମ ହେଇନି।
ମମି ଜି ଖାଇବେନି କି?
ଥରେ ଖାଇଲେ ମୁହଁ ମୋଡ଼ି ହେଇଯାଉଛି।
ସକାଳୁ ତାପରେ ଲାଟିନ୍।
ଏଡ଼େ ହାତ ଝିଅ।
ଏମିତି ଏମିତି ଗୋଳେଇବେ ପକେଇକି, ତାପରେ ଏମିତି ଏମିତି ଧରିକି ଚାମଚରେ ବରାଟା ଭଲ ଲାଗୁଛି। ଆଉ ଖାଇଦିଅ ଦେଖି ତମ ବରା। ଆଉ ଘୁଗୁନି ହେଇଗଲାଣି। ଏଠି ଆମ ଘୁଗୁନି ପୁରା ରେଡ଼ି, ତା ସାଙ୍ଗରେ ଆମର ଗରମ ଗରମ ବରା। ଆସ ଯିଏ ଖାଇବେ। ଏଇଟା ହିଁ ସାନ ନଣଦ ବନେଇଲେ, ଆଉ ଏ କ୍ଷୀରିଟା ହେଲା ମଝିଆଣୀ ନଣଦ ବନେଇଲେ, ଆଉ ବଡ଼ ନଣଦ ସବୁ ଖାଇବେ, କିଛି ବନେଇ ନାହାନ୍ତି, ସେ ଖାଲି ଖାଆନ୍ତି। ଆଉ ଦେଖନ୍ତୁ, କ୍ଷୀରି ଆଡ଼ୁ ଏତେ ଗୁଡ଼ା ରହିଲା, କାଲି ସକାଳେ ହେଇକି ହେବ। ସକାଳୁ ଗୋଟେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଯଦି ଚାହିଁବେ ଆସି ଖାଇପାରିବେ। ଆପଣମାନେ ତ ଆସିପାରିବେନି, ହେଲେ ମୁଁ ଆପଣମାନଙ୍କ ପାଇଁ ଖାଇଦେବି ଟିକେ। ଆଉ ହଉ।
ଆସ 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 ଗୋ ଚାରୁ ଚନ୍ଦ୍ର ବଦନା, ଆସ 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 ଗୋ।
ହେଉଛି ଯିବା ମଥୁରା ସିନା। ଆସ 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 ଗୋ ଚାରୁ ଚନ୍ଦ୍ର ବଦନା,
ମୋ ପୁଅ ଏତେ ନାଚି ନାଚିକା ପାଇଗଲେ ଗୋଟେ 50 ଟଙ୍କା। ଦେଖନ୍ତୁ ପ୍ରାଇଜ୍।
ୟୁଟ୍ୟୁବ ଚ୍ୟାନେଲ ଚଲାବ, କ୍ୟାମେରାମ୍ୟାନ। ଚ୍ୟାନେଲ ସରିଲାଣି।